ସୃଷ୍ଟିର ଆରମ୍ଭରୁ ହିଁ ସୂର୍ଯ୍ୟଙ୍କର ତେଜ ପ୍ରଖର, ଆଉ ଏତେ ଟାଣ, ଏତେ ପ୍ରଖର ଯେ ତାଙ୍କର ତେଜ ଯୋଗୁଁ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ବଡ ଅସ୍ତବ୍ୟସ୍ତ ଅନୁଭବ କଲେ। ଥରେ ପଶୁପକ୍ଷୀ ମାନେ ତାଙ୍କୁ ଯାଇକି ଅନୁରୋଧ କଲେ, ଆପଣ ଟିକେ ଆପଣଙ୍କର ତେଜକୁ କମେଇ ଦିଅନ୍ତୁ, ନହେଲେ ଆମେ ପୁରା ଅସ୍ତବ୍ୟସ୍ତ ହେଇଗଲୁଣି। ସୂର୍ଯ୍ୟ ଏ କଥା ଶୁଣି ବଡ ଅଭିମାନରେ ଆଉ ତାଙ୍କ କଥା କଣ ଶୁଣିବେ, ଉଦୟ ହିଁ ହେଲେନି। ତା ପରଦିନଠୁ ସବୁ ଅନ୍ଧାର। ବାସ୍। ଆରେ, ଏ କେମିତି ହବ? ସୂର୍ଯ୍ୟ ଯଦି ଉଦୟ ନ ହେବେ ତାହେଲେ ଏ ସଂସାର ବଞ୍ଚିବ କେମିତି? ସେ ପୁଣି ପଶୁପକ୍ଷୀଙ୍କ ମଧ୍ୟରେ ଭାଳେଣି ପଡିଗଲା। ତାପରେ ସେମାନେ ସ୍ଥିର କଲେ, ଯାହା ହେଲେ ସୂର୍ଯ୍ୟଙ୍କ ପାଖକୁ ଯାଇ ତାଙ୍କୁ ମନେଇବାକୁ ପଡିବ କି ସେ ଆକାଶକୁ ଉଠିକି ଆସନ୍ତୁ, ଆମକୁ ଆଲୋକ ଦିଅନ୍ତୁ। କିନ୍ତୁ ଏ କଥାଟି କରିବ କିଏ? ଶେଷରେ ସ୍ଥିର ହେଲା, କୁକୁଡ଼ାଟେ ଯିବ ସୂର୍ଯ୍ୟଙ୍କ ପାଖକୁ। କୁକୁଡ଼ା ବାହାରିଲା, କିନ୍ତୁ ତାକୁ ବଣୁଆ କୁକୁରର ଭୟ ଥାଏ। ବାଟରେ ଯଦି ବଣୁଆ କୁକୁର ଦେଖିବ, ତାକୁ ଖପ୍ କିନା ଖାଇଦବ ନା। ସେଥିପାଇଁ ସିଏ ବହୁ ଡରି ମରି ଡରି ମରି ଯାଇକି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ଆଉ ପହଞ୍ଚିକି ଦେଖିଲା, ସୂର୍ଯ୍ୟ ତ ମୁହଁ ଶୁଖେଇକି ବସିଛନ୍ତି। ସେ କହିଲା, ସୂର୍ଯ୍ୟଦେବ, ଆପଣ ଟିକେ ଉଦୟ ହୁଅନ୍ତୁ, ନହେଲେ ଆମେ ମାନେ କଣ ବଞ୍ଚି ପାରିବୁ? ସୂର୍ଯ୍ୟ କହିଲେ, ନା, ମୁଁ ଉଦୟ ହେବିନି, ମତେ ସବୁ ତମମାନେ ଏମିତି କଥା କହିଛ। ସେଠୁ କୁକୁଡ଼ାଟି କଣ କରିବ ବୁଝିପାରିଲାନି। ସେଠୁ କହିଲେ, ଆପଣ ଜାଣିଛନ୍ତି, ମୁଁ ବାଟରେ ଆସିଲା ବେଳେ ବଣୁଆ କୁକୁରର ଭୟ ବାହାରିଥିଲା, ସେ କେତେବେଳେ ବି ଆସିକି ମତେ ଖାଇ ଦେଇଥାନ୍ତା, କିନ୍ତୁ ମୁଁ ଖାଲି ଆପଣଙ୍କ ନାମ ଭଜି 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 ଆସିଲି, ସେଇଥିପାଇଁ ତ ବଞ୍ଚିଗଲି, ଜାଣିଛନ୍ତି? ଏଇ କଥାଟି ସୂର୍ଯ୍ୟଙ୍କ ମନକୁ ଭାରି ପାଇଲା। ସେଠୁ କହିଲେ, ଆଚ୍ଛା, ତାହେଲେ ଗୋଟେ କଥା କର, ଯେତେବେଳେ ବି ତତେ ବଣୁଆ କୁକୁରର ଭୟ ଆସିବ, ତୁ ଜୋର ପାଟି କରି ମତେ ଡାକିବୁ, ଆଉ ମୁଁ ଆସି ତତେ ରକ୍ଷା କରିଦେବି, ମୁଁ ଉଦୟ ହେଇଯିବି। ସେଠୁ କୁକୁଡ଼ାଟି ଭାବିଲା, ଆଚ୍ଛା, ମୋ କାମ ତ ଏଥର ହେଇଗଲା। ଏଥର ସେ ଚାଲିଲା ସୂର୍ଯ୍ୟଙ୍କୁ ଧନ୍ୟବାଦ ଜଣେଇ। ଆଉ ବାଟରେ ଯାଇଛି କି ନାହିଁ, ସେ ଡାକ ପକେଇଲା, କୁ କୁ କୁ, କୁ, କୁ କୁ। ଆଉ ସୂର୍ଯ୍ୟ ତାର ଡାକ ଶୁଣି ଉଦୟ ହେଇଗଲେ, ଚାରିଆଡେ ଆଲୁଅ ହେଇଗଲା। ତା ପରଠୁ ବଣୁଆ କୁକୁରର ଭୟ ଥାଉ କି ନଥାଉ, କୁକୁଡ଼ା ପ୍ରତିଦିନ ସକାଳୁ ଉଠି ଜୋର କରି ଡାକ ପକାଏ, ଆଉ ତା ଡାକ ଶୁଣି ସୂର୍ଯ୍ୟ ଆକାଶରେ ଉଦୟ ହେଇଯାଆନ୍ତି।
ଗପ ବାକ୍ସ।